ରଙ୍ଗ ଲଗେଇଦବୁ, ରଙ୍ଗ ଲଗେଇଦବୁ, ରଙ୍ଗ ଲଗେଇଦବୁ, ଲଗେଇଦବୁ, ଲଗେଇଦବୁ ରଙ୍ଗବତୀ କି।
ରାକେଶ କେମିତି ଅଛନ୍ତି?
ବହୁତ ବଢ଼ିଆ, ବହୁତ ହି ଫିଟ୍ ଆଣ୍ଡ ବହୁତ ଫାଇନ୍।
ଓକେ, ସୋ ଆମେ ରାକେଶଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବୁ।
ସିଓର।
ରାକେଶକୁ ଅଧିକ ପାର୍ଟି ଭାଇବ୍ସ ବହୁତ ପସନ୍ଦ ୟା ଘରେ ରହିବାକୁ ବହୁତ ପସନ୍ଦ, ମାନେ ଫ୍ରି ଟାଇମ୍ରେ?
ନାଇଁ ନାଇଁ, ମୁଁ ଘରେ ହିଁ ରୁହେ। ଘରେ ଇନ୍ the sense ମୁଁ ବହୁତ ପାର୍ଟି ମୁଁ କରେ ନାହିଁ। ମୁଁ ଏକଲା ରହିବାକୁ ବହୁତ ପସନ୍ଦ ହେ। ମୁଁ ବେଶୀ ବହୁତ ସାଙ୍ଗ ସହିତ ମିଶି ପାରେନି। ମୋତେ ମୁଁ ଏକା ବହୁତ ଟାଇମ୍ ସ୍ପେଣ୍ଡ କରେ, ଅଧିକ ଟାଇମ୍ ସ୍ପେଣ୍ଡ କରେ।
ଆଚ୍ଛା, ଫ୍ରି ଟାଇମ୍ରେ ରାକେଶ ଅଧିକ ଲାଇଭ୍ ଆସିବାକୁ ପସନ୍ଦ କରନ୍ତି ୟା ଫ୍ରେଣ୍ଡସ୍ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ?
ମୁଁ ବହୁତ ହି ସୋସିଆଲ ମିଡ଼ିଆରୁ ଦୂରରେ, ବହୁତ କମ୍, ମୁଁ ବେଶୀ ଆକ୍ଟିଭ୍ ନଥାଏ ମୁଁ। ସୋ ମୁଁ ଅଧିକ କିଛିଟା ସିଲେକ୍ଟେଡ଼ ଫ୍ରେଣ୍ଡସ୍ ଅଛନ୍ତି ମୋର, ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ମାନେ ଲାଇଭ୍ ଆସିବା ଛଡ଼ା।
Okay, very nice. Okay, so ରାକେଶକୁ ଅଧିକ ପାୱାର କୁ ହାତ ମୁଠାକୁ ନେବା ପସନ୍ଦ ୟା ଟିକେ ମନିକୁ?
ନାଇଁ, ମୁଁ ବିଲିଭ୍ କରେ ପ୍ରଥମେ ମୋ ପ୍ୟାସନ୍କୁ, ମୋର ଡେଡିକେସନ୍କୁ, ମୋର କମିଟମେଣ୍ଟକୁ, କାହିଁକିନା ସେଇଟା ହିଁ ଥିଲେ ସବୁ ଲାଇଫ୍ରେ ବହୁତ କିଛି ଆଗକୁ ବଢ଼ିବ। ବଟ୍ ମୁଁ କହିବି କି ପାୱାର ଥିଲେ ଯଦି ତାହେଲେ ବହୁତ କିଛି ହେଇପାରିବ। ମନି ତ କେତେବେଳେ ବି କିଏ ବି ଅର୍ନ କରିପାରିବେ।
ବନେଇ ପାରିବେ, ହଁ।
ସୋ ପାୱାର
ତ ରାକେଶ ଅଛନ୍ତି, ତାଙ୍କର ଗୋଟେ ଷ୍ଟେପ୍ ନ ଦେଖିଲେ ଆମେ ଟିକେ ମନ ଦୁଃଖ କରିବୁ, ଆଣ୍ଡ ସ୍ପେଶାଲି ମୁଁ ତ ବହୁତ ମନ ଦୁଃଖ କରିବି।
ସିଓର, ଡେଫିନେଟଲି। ଏବେ ରିସେଣ୍ଟ, ହଁ, ଏବେ ରିସେଣ୍ଟଲି ମୋ ଫିଲ୍ମ ଆସିଥିଲା ଡିଙ୍ଗାରାଜୁ, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି।
ଗୋଟେ ଷ୍ଟେପ୍ ବାସ୍।
ତାର ହୋଲି ସଙ୍ଗରେ ମୁଁ ଆପଣଙ୍କୁ କିଛିଟା ଝଲକ ଦେଖେଇପାରିବି।
Okay, then let's enjoy.
ଆଲୋ ହେ ନବ ନବୀନା, କରନା ଆଉ ବାହାନା, ଥାଉ ସେତିକି। ରଙ୍ଗ ଲଗେଇଦବୁ, ରଙ୍ଗ ଲଗେଇଦବୁ, ରଙ୍ଗ ଲଗେଇଦବୁ, ଲଗେଇଦବୁ, ଲଗେଇଦବୁ ରଙ୍ଗବତୀ କି। ରଙ୍ଗ ଲଗେଇଦବୁ, ଲଗେଇଦବୁ, ଲଗେଇଦବୁ ରଙ୍ଗବତୀ କି।
ना हो तू उदास तेरे पास पास मैं रहूंगा जिंदगी भर। ना हो तू उदास तेरे पास पास मैं रहूंगा जिंदगी भर। सारे संसार का प्यार मैंने तुझी में पाया। तू मिले दिल खिले और जीने को क्या चाहिए। हाँ तू मिले दिल खिले और जीने को क्या चाहिए।
Tarang Cine Utsav 2023।